ଆଗକୁ ହରିୟାଣାରେ ବିଧାନସଭା ନିର୍ବାଚନ ଅଛି ଏବଂ ଭୋଟ ଦେବାର ଠିକ୍ ପୂର୍ବରୁ ବଳାତ୍କାର ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ଗୁରୁମିତ ରାମ ରହିମ ପାରୋଲ ପାଇଛନ୍ତି। ରାମ ରହିମଙ୍କୁ 20 ଦିନ ପାରୋଲ ମିଳିଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ମଙ୍ଗଳବାର ଦିନ ଗୁରୁମିତ ରାମ ରହିମଙ୍କର 20 ଦିନିଆ ପାରୋଲ ଆବେଦନକୁ ଅନୁମୋଦନ କରିଛନ୍ତି। ଦୁଇ ଶିଷ୍ୟଙ୍କୁ ବଳାତ୍କାର ଅଭିଯୋଗରେ ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରୁମିତ ରାମ ରହିମ ସିଂ ବର୍ତ୍ତମାନ 20 ବର୍ଷର କାରାଦଣ୍ଡ ତାଙ୍କୁ ମିଳିଛି। ଡେରା ମୁଖ୍ୟ ବର୍ତ୍ତମାନ ରୋହତକର ସୁନାରିଆ ଜେଲରେ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା କହିଛନ୍ତି, ଏହା ବିଜେପିର ଷଡ଼ଯନ୍ତ୍ର। ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ରାମ ରହିମଙ୍କୁ ଜେଲରୁ ବାହାର କରି କଂଗ୍ରେସର ବିଜୟ ଆଶାକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ରଚିଛି ବିଜେପି। ତେବେ ରାମ ରହିମଙ୍କୁ ଦେଖା କରିବା ପାଇଁ ନେତା ବା ସାଧାରଣ ଲୋକଙ୍କ ପାଇଁ କୌଣସି ପ୍ରତିବନ୍ଧକ ଲାଗିନାହିଁ।